ଚାଇନାରୁ ପାରାଦୀପ ଆସୁଛି ଡୁପ୍ଲିକେଟ୍ ଗାଡ଼ି ପାର୍ଟସ। ପାରାଦୀପ ଦୋଛକିରେ ଥିବା ଜେକେ ଇଞ୍ଜିନିୟରିଂରେ ଆଜି ଚଢ଼ଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ୍ ବୁଲଡୋଜର ପାର୍ଟସ ଜବତ ହୋଇଛି। ଜେକେ ଇଞ୍ଜିନିୟରିଂ ସୋରୁମ୍ରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରି କରାଯାଉଥିଲା। ଦିଲ୍ଲୀରେ ଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କଲିକତା, ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯିବାରୁ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ତିନିଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ୍ ପାର୍ଟସ ମଗେଇ ବିକ୍ରି କରୁଥିବା ଜଣାପଡ଼ିଥିଲା। କ୍ୟାଟ୍ କମ୍ପାନୀର ଅରିଜିନାଲ ପାର୍ଟସ 8ରୁ 10 ହଜାର ପଡ଼ୁଥିବା ବେଳେ ଚାଇନାରୁ ଆସୁଥିବା ଡୁପ୍ଲିକେଟ୍ ପାର୍ଟସ ମାତ୍ର 700ରୁ 1000 ଟଙ୍କାରେ ବିକ୍ରି ହେଉଥିଲା। ପାରାଦୀପର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ଉ କରାଯାଇ ସେଠାରୁ ଡୁପ୍ଲିକେଟ୍ ପାର୍ଟସ ଜବତ କରାଯିବା ସହ ମାଲିକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଭୁଲବଶତଃ ଏହି ମାଲ ଚାଇନାରୁ ଚାଲି ଆସିଥିବାରୁ ଏହା ଫେରସ୍ତ ହୋଇପାରିନଥିଲା ବୋଲି ସଫେଇ ଦେଇଛନ୍ତି ଜେକେ ଇଞ୍ଜିନିୟରିଂ ମାଲିକ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦୀପ ପୋଲିସ କହିଛି। ସୁଦର୍ଶନ ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ସହିତ ଏ ସମ୍ପର୍କରେ। ସୁଦର୍ଶନ, କେବଳ ଏଇ ବୁଲଡୋଜରର ପାର୍ଟସ ବିକ୍ରି ହେଉଥିଲା ନା ଆଉ କିଛି ବି?
ନା, ଦେଖନ୍ତୁ, ଆଜି ଯେ ପାରାଦୀପର ଯୋଉ ଜେକେ ଇଞ୍ଜିନିୟରିଂ ଅଛି, ଜେକେ ଇଞ୍ଜିନିୟରିଂ ର ଯୋଉ ଓନର, ଯେ ପ୍ରୋପାଇଟର ଅଛନ୍ତି, ସେ ଦିଲ୍ଲୀ ଆଉ କାଲକାଟାରେ ଥିବା ଯୋଉ ଅଲଗା ଦୁଇଟି ଡିଷ୍ଟ୍ରିବ୍ୟୁଟର ସହିତ ମିଶିକିରି ଚାଇନାରୁ ଯୋଉ କ୍ୟାଟ୍ କମ୍ପାନୀର ଯୋଉ ରହିଲା ବୁଲଡୋଜର ହଉ କି ଜେସିବି ର ଯୋଉ ପାର୍ଟସ ଆଣି ଏଠି ନକଲି ଭାବେ କ୍ୟାଟ୍ କମ୍ପାନୀର ଲୋଗୋ ଲଗେଇକିରି ବିକ୍ରି କରୁଥିଲେ। ଯାହା ନେଇ ଯୋଉ କ୍ୟାଟ୍ କମ୍ପାନୀର ଯେ ଫିଲ୍ଡ ଅଫିସର ଅଛନ୍ତି, ସେ ପ୍ରଥମେ ଘଟଣାର ଖବର ପାଇବା ପରେ ଦିଲ୍ଲୀ ଫାଷ୍ଟ ପ୍ରଥମ କଥା ଦିଲ୍ଲୀରେ ଚଢଉ କରିଥିଲେ। ଦିଲ୍ଲୀ ପରେ କାଲକାଟାରେ ଚଢଉ କଲା ପରେ ଜାଣିବା ପାଇଲେ ଇଏ ଦୁଇ ସହିତ ଏ ଦୁଇଟି ଡିଷ୍ଟ୍ରିବ୍ୟୁଟର ସହିତ ପାରାଦୀପରେ ଥିବା ଏଇ ଯୋଉ ଜେକେ ଇଞ୍ଜିନିୟରିଂ ର ଯେ ପ୍ରୋପାଇଟର ଅଛନ୍ତି, ଇଏ ବି ତିନି ଜଣ ମିଶିକିରି ହିଁ ଆଣୁଥିଲେ, କାଲକାଟା ଯୋଉ ଚାଇନାରୁ ହିଁ ପ୍ରଡକ୍ଟ ମଗଉଥିଲେ। ଏହାପରେ ଯେ ପ୍ରୋପାଇଟର ଅଛନ୍ତି, ସେ ପ୍ରଥମେ ପାରାଦୀପ ଆସିକିରି ଫାଷ୍ଟ ଫିଲ୍ଡ ଇନକ୍ୱାରି କରିଥିଲେ। ଫିଲ୍ଡରେ ଦେଖିଲା ପରେ ଯାହା ଜାଣିବାକୁ ପାଇଥିଲେ ଯେ ଯୋଉ ଜିନିଷଟା ରହୁଛି କ୍ୟାଟ୍ କମ୍ପାନୀର ଯୋଉ ଜିନିଷ, ତାର ନକଲି ଲୋଗୋ ଲଗାଯାଇକିରି ଚାଇନାରୁ ପ୍ରଡକ୍ଟ ଆଣି ବିକ୍ରି କରାଯାଉଛି। ଏହାପରେ ସେ ପ୍ରଥମେ ପାରାଦୀପରେ ଯୋଉ ଥିବା ଆଡିସନାଲ ଏସପିଙ୍କ ପାଖରେ ଅଭିଯୋଗ କରିବା ପରେ ଏ ନେଇ ଆଡିସନାଲ ଏସପି ଲକ୍ ଥାନା ଓ ପାରାଦୀପ ଥାନାର ଆଇଆଇସିଙ୍କି ଘଟଣାସ୍ଥଳରେ ପହଞ୍ଚି ଚଢଉ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ, ଯାହା ଚଢଉ ହେଲା ପରେ ଯାହା କ୍ୟାଟ୍ କମ୍ପାନୀର ନକଲି ଜିନିଷ ଯାହା ଜଣା ପଡିଥିଲା। ଏହାପରେ ଯୋଉ ଲକ୍ ଥାନାର ପୋଲିସ ଘଟଣାସ୍ଥଳରେ ଯେ ପ୍ରୋପାଇଟର ଅଛନ୍ତି ମନୋରଞ୍ଜନ ଦ୍ୱିବେଦୀ, ତାଙ୍କୁ ନିଜ ହେଫାଜତକୁ ନେବା ସହିତ ଯୋଉ 20 ପେଟି ଯୋଉ କ୍ୟାଟ୍ କମ୍ପାନୀର ଯୋଉ ରହିଲା ପାର୍ଟସ, ତାକୁ ବି ଜବତ କରିକିରି ଥାନାକୁ ନେଇଛି।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଏ ସମସ୍ତ ସୂଚନା ପାଇଁ।
डुप्लीकेट बेचता है। कैटरपिलर कैट कंपनी के जो जेसीबी वगैरह जो आते हैं, उसके अंदर जो पार्ट्स यूज होते हैं, उसका डुप्लीकेट बेच रहा है। इसने सर ये पूरे हिंदुस्तान में सप्लाई मारता है। ये तो हमने दिल्ली में के ऊपर किया था, एक कोलकाता में किया था, तो उसकी वजह से ये लिंक मिला है। ये भी कम 10-15 लाख के आसपास का माल है अभी। ऐसा नहीं होता, ऐसा कैसा कुछ होता है, ऐसा नहीं होता। डुप्लीकेट ही मंगाया था और पहले से कर रहा है, आज से नहीं, 2-4 साल से कर रहा है।
ନାଇଁ, ଏଇଟା ଆକ୍ଚୁଆଲି ଆମେ ଇମ୍ପୋର୍ଟ କରିଥିଲୁ କିଛି ଫିଲ୍ଟର, କିନ୍ତୁ ଭୁଲବଶତଃ ସେମାନେ କପି ଫିଲ୍ଟର ପଠାଇ ଦେଇଥିଲେ, ଯେଉଁଟାକି ଆମେ ଜାଣିଲା ପରେ ତାକୁ ଇନଫର୍ମ କରିଥିଲୁ। କିନ୍ତୁ ରିଟର୍ନ ଯେହେତୁ ନ ହେଇପାରିବ, ଆମ ପାଖରେ ଷ୍ଟକ୍ ଥିଲା, ସେମାନେ ଧରିଛନ୍ତି। ଆଉ ଏଇଟା ଚାଇନାରୁ ଆମେ ମଗେଇଥିଲୁ ସବୁ। ଏ 3-4 ଲକ୍ଷ ଟଙ୍କାର ମାଲ ଅଛି। ନାଇଁ, ଆମେ ମଗେଇଥିଲୁ, କିଛି କୁଆଡ଼େ ଯାଇନି। ଆସି ମାଲ ଯାହା ବି ଥିଲା, ସବୁ ଯାକ ମାଲ ଏଠି ରହିଛି, ସବୁ ଏଇଠି ହିଁ ଅଛି। ନାଇଁ, ଆମର ତ ଆରମ୍ଭ ହେଇଛି ଏଇ 6 ମାସ 8 ମାସ ଭିତରେ ଆମେ ମଗେଇଛୁ।
ସ୍ୟାଟ୍ କମ୍ପାନୀର କିଛି ଏମ୍ପ୍ଲୟି ଦୁଇ ଜଣ ଆସି ଥାନାରେ ଅଭିଯୋଗ କଲେ, ଲକ୍ ଥାନାରେ, ଯେ ତାଙ୍କ କମ୍ପାନୀର ପ୍ରଡ଼କ୍ଟ କିଛି ଡୁପ୍ଲିକେଟିଂ ହେଇ ଜେକେ ଇଞ୍ଜିନିୟରିଂରେ ବିକ୍ରି ହେଉଛି। ତେଣୁ ତାଙ୍କଠୁ ସେ ରିପୋର୍ଟଟା ପାଇକରି ଆମେ ଆସିଥିଲୁ। ନା, ବର୍ତ୍ତମାନ ତ ପ୍ରିଲିମିନାରୀ ସେନ୍ସରେ ଆମେ ଭେରିଫିକେସନ୍ କରୁଛୁ, ଷ୍ଟକ୍ କେତେ ଅଛି, କ'ଣ ଅଛି। ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟରେ ଅଟକ ଫଟକ କଥା ଉଠିବ।